କାର୍ଯ୍ୟରତ ୱେବ୍ ସାମ୍ବାଦିକ ଉପରେ ଆକ୍ରମଣ। ଗଲା କାଏଲ ଦିନର ଅପସନାଲ କାର୍ବନ ପ୍ଲାଣ୍ଟ ବିରୋଧନେ ଗେଟ୍ ସାମ୍ନାଥି କିଛି ଗାଁବାସୀ ନିଯୁକ୍ତି ଦାବିନେ ଧାରଣା ଦେଇଥିବାର ବେଲକେ ଲୋକାଲ ନ୍ୟୁଜ୍ର ସାମ୍ବାଦିକ ବିକାଶ ରୋହିଦାସ, ପ୍ରମୋଦ ରୋହିଦାସ ଆର୍ ଏନ୍ଏଫ୍ ଟିଭିର କ୍ୟାମେରାମ୍ୟାନ୍ ସମ୍ବାଦ ସଂଗ୍ରହ ଲାଗି ଯାଇଥିଲେ। କିଛି ସମୟ ଭିତରେ ବାବଲୁ ତ୍ରିପାଠୀ ତାକର ସମର୍ଥକଙ୍କର ସାଙ୍ଗେ ଆସିକରି ଗେଟ୍ ସାମ୍ନାନେ ଥିବାର ସାମ୍ବାଦିକଙ୍କର ଉପରେ ଅତର୍କିତ ଆକ୍ରମଣ କରିଥିଲେ, ଯେନ୍ଥିରେ ପ୍ରମୋଦ ରୋହିଦାସଙ୍କର ମୁଡ ଫାଟିକରି ରକତ ବୋହିଥିଲା ଆର୍ ତାରୁ ତାରୁ ପୁଲିସ ଆସିକରି ପ୍ରମୋଦକୁ ବଡ଼ ମେଡିକାଲକେ ସ୍ଥାନାନ୍ତର କରାଯାଇଥିଲା। ତାରୁ ତାରୁ ଅଭିଯୁକ୍ତଙ୍କର ବିରୋଧନେ ଏତଲା ରୁଜୁ କରି ତଦନ୍ତ ଆରମ୍ଭ କରିଛେ ବଡ଼ମାଲ ପୁଲିସ। ଝାରସୁଗୁଡ଼ା ବାଗିର ସହରେ ସାମ୍ବାଦିକଙ୍କର ଉପରେ ଆକ୍ରମଣ ସବୁ ଝାରସୁଗୁଡ଼ାବାସୀଙ୍କୁ ସ୍ତବ୍ଧ କରିଛେ। ଯେନ୍ ଜିଲ୍ଲାନେ ସାମ୍ବାଦିକ ସୁରକ୍ଷିତ ନାଇନ, ସାଧାରଣ ଲୋକର ସାଙ୍ଗେ କାଣା ବା ଘଟି ପାରବା ସେଟା ଆକଳନ କରବାରଟା ଅସମ୍ଭବ ଏ। ବାସ୍ ଦେଖବାରଟା ବାକି ଅଛେ ପୁଲିସ କାଣା ପଦକ୍ଷେପ ନଉଛନ୍।
କାଣା କହିବେ ସେ ବିଷୟରେ?
ତ ଦେଖନ୍ତୁ, କାଲି ସିରପୁରା ଗୋଟେ କାର୍ବନ କାରଖାନାରେ ସ୍ଥାନୀୟ ନିଯୁକ୍ତି ନେଇକରି ଗୋଟେ ଦଳୀୟ ସମର୍ଥିତ କିଛି ବ୍ୟକ୍ତିବିଶେଷ ମାନେ ସେନେ ଆନ୍ଦୋଳନ କରୁଥିଲେ। ତ ଏ ଖବର ପାଇକରି ୱେବ୍ ମିଡ଼ିଆର ଆମର ସାମ୍ବାଦିକମାନେ ସେ ଘଟଣାସ୍ଥଳକେ ଯାଇକରି ସେନେ ତାଙ୍କର ଭିଜୁଆଲ ବା ଫଟୋ ନେଉଥିଲେ। ତ ଏଇ ସମୟରେ ଦୁଇ ପକ୍ଷ ବିଜେଡ଼ି ବିଜେପି ଭିତରେ ତାଙ୍କର ଝମେଲା ହେଲା, ହାତାହାତି ହେଲା। ସେ ସମୟରେ ଆମର କର୍ତ୍ତବ୍ୟରତ ସାମ୍ବାଦିକ ଯିଏକି ଆମର ଲୋକାଲ ନ୍ୟୁଜ୍ର ସାମ୍ବାଦିକ ପ୍ରମୋଦ ରୋହିଦାସ, ତାଙ୍କର ଉପରେ ମାରଣାନ୍ତକ ଆକ୍ରମଣ ହେଲା। ଏବଂ ଦ୍ୱିତୀୟରେ ଏନ୍ଏଫ୍ଟିଭିର ଯେ ଚ୍ୟାନେଲ୍ ହେଡ଼୍ ଅଛନ୍ ତାଙ୍କର ସଜାଦ ବାଦଶାହ ସେନେ ଉପସ୍ଥିତ ଥିଲେ, ତାଙ୍କର ସାମ୍ନାରେ ତାଙ୍କର କ୍ୟାମେରାମ୍ୟାନ୍ କାଁ ରୋହିଦାସ ସେଟା ପପୁ ରୋହିଦାସ, ତାକେ ସେମାନେ ପିଟବାର୍ ଲାଗି ଦୌଡ଼ାଲେ।
ପପୁ।
ତ ଏଇନେ କଥା ଉଠୁଛି, ଆମେ ଦୁଇ ପକ୍ଷର କଥା ରଖମୁ, ସେ ସପକ୍ଷବାଦୀ କମ୍ପାନୀର ଲୋକର ବି କଥା ରଖମୁ ଆଉ ବିପକ୍ଷବାଦୀର ବି କଥା ରଖମୁ। ତ ତୁମର ଝମେଲାରେ ତୁମେ ସାମ୍ବାଦିକ୍ କେ ଆକ୍ରମଣ କରବ, ସାମ୍ବାଦିକ ଗୋଟେ ତାର ସବୁ ତାର କର୍ତ୍ତବ୍ୟ ସେନେ କରୁଛେ, କିନ୍ତୁ ତାହାକେ ସେନେ ମାରଣାନ୍ତକ ଆକ୍ରମଣ ଯେନ୍ ହିସାବରେ ତାକେ ପିଟା ଯାଇଛେ, ହୁଏତ ତାର ଜୀବନ ବି ପଳେଇ ଯାଇତା। ତ ୱେବ୍ ମିଡ଼ିଆ ସାମ୍ବାଦିକ ମାନେ ଆମେ ଏକଜୁଟ ହେଉଛୁ। ବର୍ତ୍ତମାନ ଆମକୁ ସୁରକ୍ଷା ଦରକାର। ଏସ୍ପି ପାଖେ ଆମେ ଏଥିର୍ଲାଗି ଆସିଥିଲୁ ଯେ ମୁଖ୍ୟ ଅଭିଯୁକ୍ତ ଅଛନ୍ ବାବଲୁ ତ୍ରିପାଠୀ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାନି ହୋଇଯାଏ, ସେ ବର୍ତ୍ତମାନ ଫେରାର ଅଛନ୍, ବାକି ଲୋକକୁ ଗିରଫ କରାଯାଏ। ତାଙ୍କୁ ଗିରଫ ଦାବିରେ ଆମେ ଏସ୍ପିଙ୍କୁ ଆଜି ଭେଟିକିରି ଆଲୋଚନା କରୁଛୁ। ସେ ବି ଆମକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ ଯେ ବହୁତ ଜଲ୍ଦି ତାଙ୍କୁ ଗିରଫ କରାଯିବା। ଆଉ ଏଇଟା ବି କହିଦେଉଛୁ, ଆଗାମୀ ଦିନରେ ଯଦି କୌଣସି ୱେବ୍ ସାମ୍ବାଦିକକୁ ଆକ୍ରମଣ ହୁଏ, ତ ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ ତାର ଦୃଢ଼ ଭାବରେ ମୁକାବିଲା କରିବା ଆଉ ତାକେ ଉଚିତ ଜବାବ ଦେବା।
ଆପଣ ପରିଚୟଟା?
ଆଜ୍ଞା, ମୁଇଁ ଝାରସୁଗୁଡ଼ା ଜିଲ୍ଲା ST SC joint action କମିଟିର କାର୍ଯ୍ୟକାରୀ ସଭାପତି, ତାର ସଙ୍ଗେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ଜିଲ୍ଲା ସଭାପତି। ମୋ ନାଁ ହେଉଛି ପଦ୍ମଲୋଚନ ବୁଦଲା। ଆଉ ଆମେ କାଲିର ଯେନ୍ ଘଟଣା ଶୁଣିଲୁ ଯେ ଆମର ସାମ୍ବାଦିକ ହେଉଛନ୍ ଆମର ସମାଜର ଚତୁର୍ଥ ସ୍ତମ୍ଭ, ତ କାଲିର ଯେନ୍ ଘଟଣାରେ ଆମର ସାମ୍ବାଦିକ ଭାଇମାନେ ଉପରେ ଯେନ୍ ଆକ୍ରମଣ ହେଲା, ଆମେ ଏଥିଲାଗି ତ ପ୍ରଥମେ ଆମେ ଦୃଢ଼ ନିନ୍ଦା କରୁଛୁଁ। ଆଉ ଆମେ ଆଜି ପୋଲିସ ଏସ୍ପି ସାର୍ଙ୍କୁ ଆସିଥିଲୁ ଯେ ଏଇ ବାବଦରେ ଯେଉଁ କାଲି ଯେନ୍ ଘଟଣା ଘଟିଲା ସେ ବାବଦରେ ସେଟା ଜଣାଲୁ। ତାପରେ ଆମର ସେ ଭିତରେ ଯେନ୍ ସାମ୍ବାଦିକ ଭାଇ ଥିଲେ, ସେଥିର ଭିତରେ ଆମର ଜଣେ ଏସ୍ ସି ଯେ ଅଛନ୍, ଆଉ ସେ ବି ମାଡ଼ ଯେନ୍ଟା ମାଡ଼ ଖାଇଛନ୍ ସେ ହେଉଛନ୍ ଆମର ଏସ୍ ସି। ସେଥିର୍ଲାଗି ଯିଏକି ଆକ୍ରମଣକାରୀ ବବଲୁ ତ୍ରିପାଠୀ, ସେ ଆଟ୍ରୋସିଟି ଆକ୍ଟରେ ଦଣ୍ଡିତ ହେବାର ଜରୁରୀ ଏ। ତାକୁ ତୁରନ୍ତ ଗିରଫ କରାଯାଇକରି ଆଟ୍ରୋସିଟି ଆକ୍ଟ ଲଗେଇକରି ତାଙ୍କୁ ଆରେଷ୍ଟ କରାଯାଉ। ଏଥିଲାଗି ଆମେ
ଆଶାନୁମୂଳକ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, କ'ଣ ପଦକ୍ଷେପ ରହିବ?
ନିଶ୍ଚିତ ଭାବରେ ଆମେ ଏକଜୁଟ ହେଇକରି ଆମେ ତାର ପଦକ୍ଷେପ ପାଇଁ ପୁଣି ଆମେ ଏସ୍ ପି ସାର୍ଙ୍କୁ ଆସିକରି ଜଣାଇବୁ।